ଯାହାକୁ ପ୍ରେମ କରୁଛ ତାଙ୍କୁ ବିବାହ କରିବା ହିଁ ବଡ଼ ଭୁଲ। ବାହାଘର ପରେ ପ୍ରେମ ସରିଯାଏ, ଝଗଡ଼ା ଆରମ୍ଭ ହୁଏ। ରାଧାକୃଷ୍ଣ କରିନଥିଲେ ବିବାହ, କିନ୍ତୁ ଆଜି ବି ଅମର ତାଙ୍କର ପ୍ରେମ। ଗୋଟି ଗୋଟି କରି କାରଣ ବୁଝାଇଦେଲେ ନୱାଜୁଦ୍ଦିନ ସିଦ୍ଦିକ। କୁହାଯାଏ ପ୍ରେମ ହେଉଛି ଶାଶ୍ୱତ, ପବିତ୍ର, ପୁଣି ଚିରନ୍ତନ। କିନ୍ତୁ ଏକଥା କେବଳ ପୁରାଣ କି ଚଳଚ୍ଚିତ୍ରରେ ହିଁ ସମ୍ଭବ। ଆଜିକାଲି ଆଧୁନିକ ଯୁଗରେ ଏସବୁ କିଛି ମାନେ ହିଁ ନାହିଁ। ପ୍ରକୃତରେ ପ୍ରେମ କମ୍ ହେଉଛି ଆଉ ବିବାହ ପରେ ପ୍ରେମ କୁଆଡ଼େ ହଜିଯାଉଛି। ଆଜିର ଯୁଗରେ ତାର ଅନେକ ଉଦାହରଣ ଆପଣମାନେ ପାଇଯିବେ। ତେଣୁ ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଆଉ ପ୍ରେମ କରୁଛନ୍ତି, ତେବେ ତାଙ୍କୁ ବିବାହ କରନ୍ତୁ ନାହିଁ। ଦେଖିବେ, ସାରା ଜୀବନ ଆପଣଙ୍କ ପ୍ରେମ ସେମିତି ରହିଥିବ। ଆଉ ଯାହାକୁ ନେଇ ଖୁଲାସା କରିଛନ୍ତି ଏହି ବରିଷ୍ଠ ଅଭିନେତା। ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ପତ୍ନୀ ଆଲିଆଙ୍କ ସହ ତାଙ୍କର ଝଗଡ଼ା ଏବଂ ଛାଡ଼ପତ୍ରକୁ ନେଇ ସେ ବିବାଦ ଘେରକୁ ଆସିଛନ୍ତି। ତେବେ ଅନେକ ଉତ୍ଥାନ ପତନ ଦେଖିବା ପରେ ଦୁହେଁ ପିଲାମାନଙ୍କ ସ୍ୱାର୍ଥ ପାଇଁ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପତ୍ନୀଙ୍କ ସହ ଏକାଠି ହେବା ପରେ ଭଲ ପାଉଥିବା ବ୍ୟକ୍ତିଙ୍କୁ କେବେ ବି ବିବାହ କର ନାହିଁ ବୋଲି ସେ କହିଛନ୍ତି। ନୱାଜୁଦ୍ଦିନ ବିଶ୍ୱାସ କରନ୍ତି ଯେ କେହି ବି ଭଲ ପାଉଥିବା ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହେଁ। ତାଙ୍କ ଅନୁଯାୟୀ ବିବାହ ପରେ ପ୍ରେମ କମିଯାଇଥାଏ। ଏକ ପଡକାଷ୍ଟରେ ବିବାହ କରିବା ଉଚିତ କି ବୋଲି ନୱାଜୁଦ୍ଦିନଙ୍କୁ ପ୍ରଶ୍ନ କରାଯାଇଥିଲା। ଏହା ଉତ୍ତରରେ ନୱାଜ କହିଥିଲେ, କରିବା ଉଚିତ ନୁହେଁ, କାରଣ ବିବାହ କରିବାର ଆବଶ୍ୟକତା କ'ଣ? ଯଦି ତୁମେ ପ୍ରେମ କରୁଛ, ତେବେ ତୁମେ ବିବାହ ବିନା ବଞ୍ଚିପାରିବ। ବିବାହ ପରେ ଦମ୍ପତିମାନେ ପରସ୍ପରକୁ ଅଣଦେଖା କରିବା ଆରମ୍ଭ କରନ୍ତି। ତେବେ ପ୍ରେମ ବିବାହ ପରେ ଶେଷ ହେବାକୁ ଲାଗେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଅବିବାହିତ ଅଛ, ସେତେବେଳେ ପର୍ଯ୍ୟନ୍ତ ଆପଣ ପରସ୍ପରକୁ ବହୁତ ଭଲ ପାଇବେ। ହେଲେ ବିବାହ ପରେ ପିଲାମାନେ ଜନ୍ମ ହେବା ସହ ଅନେକ ଦାୟିତ୍ୱ ବଢ଼ିଯାଇଥାଏ। ଏହାଦ୍ୱାରା ଭଲ ପାଇବା ମଧ୍ୟ କମିଯାଇଥାଏ। କିଛି କିଛି ଲୋକ ବିବାହ ପରେ ବି ଖୁସିରେ ରହୁଥିବାର ଦେଖାଯାଇଥାଏ। ହେଲେ ସେମାନେ ସତରେ ଖୁସିରେ ଅଛନ୍ତି କି ନାହିଁ, କିଏ ବା ଜାଣେ। ମୋର ଏଭଳି ଅନେକ ବନ୍ଧୁ ଅଛନ୍ତି, ଯେଉଁମାନେ ବିବାହ ବିନା ବି ଖୁସିରେ ଅଛନ୍ତି। ତେବେ ତାଙ୍କ କଥା ଶୁଣି ଆଉ କିଛି ଦର୍ଶକ ସମର୍ଥନ ବି କରିଛନ୍ତି। ତେବେ ପ୍ରଭୁ ଶ୍ରୀକୃଷ୍ଣ ମାତା ରାଧାଙ୍କୁ ବିବାହ କରିନଥିଲେ, କିନ୍ତୁ ଆଜି ବି ତାଙ୍କ ପ୍ରେମକୁ ନେଇ ଲୋକେ ପୂଜା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରେ ମତ କ'ଣ, ନିଶ୍ଚୟ ଆମକୁ ଜଣାନ୍ତୁ। Bureau report, G7 Odia.